ଦେଖିପାରୁଥିବେ 45 ଫୁଟ୍ ଗଣେଶ ମୂର୍ତ୍ତି। 50 କିଲୋ ଲଡ଼ୁ।
ରୂପା 10 କିଲୋ।
50 କିଲୋ ଲଡ଼ୁ।
50 କିଲୋ ଲଡ଼ୁ, ରୂପା ପାଦ 10 କିଲୋ ରୂପା ପାଦ।
10 କିଲୋର ରୂପା ପାଦ। Hello everyone, welcome back to my YouTube channel. ଆଜି ହେଉଛି ଗଣେଶ ପୂଜା। ଆଜି ମୁଁ ଯାଉଛି ଭୁବନେଶ୍ୱରର ସବୁଠୁ ବଡ଼ ବଡ଼ ମୂର୍ତ୍ତି ଦେଖିବା ପାଇଁକି। ତ ଚାଲନ୍ତୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଶହୀଦ ନଗର। ଚାଲନ୍ତୁ ଭିତରକୁ ଯିବା। କେତେ ଫୁଟ ଠାକୁର?
20 ଫୁଟ।
20 ଫୁଟ।
20 ଫୁଟ ଇଏ।
ଦେଖିପାରୁଥିବେ ଶହୀଦ ନଗରର ତ ବଢ଼ିଆ ବଢ଼ିଆ ଗେଟ୍ଟି ହୋଇଛି। ପହଞ୍ଚିଗଲୁ ବଡ଼ଗଡ଼। ବଡ଼ଗଡ଼ ମେଲୋଡ଼ି ଫେଲୋଡ଼ି ସରିଲାଣି ନାଇଁ? ଦେଖିପାରୁଥିବେ ବଡ଼ଗଡ଼ 55 ଫୁଟ। କେତେ ଫୁଟ ଠାକୁର ଭାଇ ଇଏ?
55।
55 ଫୁଟ। ଆଉ ଇଏ ଲଡ଼ୁ?
50।
50 କିଲୋ ଲଡ଼ୁ।
ରୂପା 10 କିଲୋ।
50 କିଲୋ ଲଡ଼ୁ।
50 କିଲୋ ଲଡ଼ୁ, ରୂପା ପାଦ 10 କିଲୋ ରୂପା ପାଦ।
10 କିଲୋର ରୂପା ପାଦ। ଆଉ ଏ ଯେଉଁ ମୂଷକ?
8 ଫୁଟ।
ହଁ।
8 ଫୁଟ।
8 ଫୁଟର ମୂଷକ। ଦେଖିପାରୁଥିବେ 55 ଫୁଟର ଭଗବାନ ଆଉ 50 କିଲୋର ଲଡ଼ୁ, 10 କିଲୋର ରୂପା ପାଦ।
ଏବଂ ସମଗ୍ର ଓଡ଼ିଶାରେ ଇରା ମହାନ୍ତିଙ୍କ କଣ୍ଠ ସକାଳ ପ୍ରତ୍ୟେକ କର୍ମ ଆରମ୍ଭ କରିବା ପୂର୍ବରୁ ମଥା ନଇଁଯାଏ ତାଙ୍କରି ପାଦରେ ବାବା।
ଥିବେ ସିଜରେ 20 ଫୁଟ ଠାକୁର ରହିଛନ୍ତି। ବହୁତ ମୂର୍ତ୍ତି ସୁନ୍ଦର ବାବାଙ୍କ ପାଖରେ। କୁହ ଦେ, ଚ୍ୟାନେଲ ନାଁ ମାର।
ଚ୍ୟାନେଲ ନାଁଟା ତମେ ସର୍ଚ୍ଚ ମାରିଦିଅ।
ଆଚ୍ଛା।
ସବସ୍କ୍ରାଇବ୍ ମାରିଦିଅ।
ନିଅ।
ହଉ, ଗୋଟେ ଦିନ ବଡ଼ ଚ୍ୟାନେଲ ହବ ଆଉ।
ଦେଖିବେ ଆପଣମାନେ। ଆଉ ସାନ ଭାଇ, ସାନ ଭାଇ।
ଏ ସବସ୍କ୍ରାଇବ୍ ପାଇଁ କହିଦେ।
ଟିକେ ସବସ୍କ୍ରାଇବ୍ ପାଇଁ କହିଦିଅ।
क्या बोला तूने?
ବ୍ରହ୍ମଣହାଟ ମୂର୍ତ୍ତି। ଦେଖିପାରୁଥିବେ ତଳ ପଡ଼ିଆର 45 ଫୁଟ ଗଣେଶ ମୂର୍ତ୍ତି, 6 ଫୁଟର ମୂଷକ ଠାକୁର। 45 ଫୁଟ ମୂର୍ତ୍ତି। ଦେଖିପାରୁଥିବେ ଅଶୋକନଗରର ଶ୍ରୀ ଗଣେଶଜୀ। ସୁନ୍ଦର ଡେକୋରେସନ୍ ହେଇଛି।